वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरु। कृष्णं वन्दे जगद्गुरु। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। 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 ଭଗବତ ଗୀତାର ତ୍ରୟୋଦଶ ଅଧ୍ୟାୟର ବିଷୟ ହେଉଛି କ୍ଷେତ୍ର, କ୍ଷେତ୍ରଜ୍ଞ, ବିଭାଗ। ବିଭାଗ ମାନେ ନିରୀକ୍ଷଣ କରି, ବିଶ୍ଳେଷଣ କରି ବର୍ଗୀକରଣ କରିବା। ଏମିତି ବ୍ୟାଗ ଭିତରେ କିଛି କମଳା ଅଛି, କିଛି ଲେମ୍ବୁ ଅଛି। ଜଣକୁ କୁହାଯିବ ଯେ କମଳାକୁ ଆଉ ଲେମ୍ବୁକୁ ତୁ ଅଲଗା ଅଲଗା କରିଦେ। ସିଏ ହିଁ କମଳାକୁ ଏବଂ ଲେମ୍ବୁକୁ ଅଲଗା ଅଲଗା କରିପାରିବ ଯିଏ କମଳାକୁ ଚିହ୍ନିଛି ଏବଂ ଲେମ୍ବୁକୁ ଚିହ୍ନିଛି। ତେଣୁ ସେ କମଳା ଏବଂ ଲେମ୍ବୁ, କଦଳୀ ଯାହା ଥିଲେ ତାକୁ ଅଲଗା ଅଲଗା କରିପାରିବ। ନିରୀକ୍ଷଣ କରି, ବିଶ୍ଳେଷଣ କରି ବର୍ଗୀକରଣ କରିବାର ପ୍ରକ୍ରିୟାକୁ ବିବେକ କୁହାଯାଏ। ବିଶ୍ଳେଷଣ କରି ବର୍ଗୀକରଣ କରିବାର ପ୍ରକ୍ରିୟାକୁ ବିବେକ କୁହାଯାଏ। ତେବେ ବର୍ଗୀକରଣର ବିଷୟ କଣ? ବିଶ୍ଳେଷଣର ବିଷୟ କଣ? ନା 13 ଅଧ୍ୟାୟରେ ଭଗବାନ କହୁଛନ୍ତି, ଏବଂ 13 ଅଧ୍ୟାୟ ହଉଛି ଏପରି ଏକ ଅଧ୍ୟାୟ ଯୋଉ ଅଧ୍ୟାୟ ଭଗବାନ ନିଜେ ଆରମ୍ଭ କରିଛନ୍ତି। ଏଥିରେ ଅର୍ଜୁନର କୌଣସି ଜିଜ୍ଞାସା ନାହିଁ କି ଅର୍ଜୁନର କୌଣସି ସଂଶୟ ନାହିଁ। 12 ଅଧ୍ୟାୟ ହଉଛି ଅର୍ଜୁନର ଜିଜ୍ଞାସା, ତୃତୀୟ ଅଧ୍ୟାୟ ହଉଛି ଅର୍ଜୁନର ସଂଶୟ। କିନ୍ତୁ 13 ଅଧ୍ୟାୟରେ କୌଣସି ଜିଜ୍ଞାସା ନାହିଁ କି କୌଣସି ସଂଶୟ ନାହିଁ। ସ୍ୱୟଂ ଭଗବାନ ଏ ବିଷୟକୁ ଉଠେଇଛନ୍ତି ଏବଂ ଭଗବାନ କହୁଛନ୍ତି ଯେ ଏ ଦିଟା ଜିନିଷର ବିଶ୍ଳେଷଣ ହବା ଦରକାର। କଣ କଣ ସେ ଦିଟା? ନା ଗୋଟେ ହେଲା କ୍ଷେତ୍ର, ଆଉ ଗୋଟେ ହେଲା କ୍ଷେତ୍ରଜ୍ଞ। କ୍ଷେତ୍ର କିଏ? ନା ଯାହା କ୍ଷୟ ହୁଏ ତାକୁ କ୍ଷେତ୍ର କୁହାଯାଏ, ଯାହା ପରିବର୍ତ୍ତନ ହୁଏ ତାକୁ କ୍ଷେତ୍ର କୁହାଯାଏ। କ୍ଷେତ୍ରଜ୍ଞ କିଏ? ନା ପରିବର୍ତ୍ତନକୁ ଯିଏ ଜାଣେ ସେ ହେଉଛି କ୍ଷେତ୍ର। ପରିବର୍ତ୍ତନ ହବାକୁ କ୍ଷେତ୍ର କୁହାଗଲା। ଦିଟା ଜିନିଷ ହେଲା ପରିବର୍ତ୍ତନ, ଆଉ ଗୋଟେ ହେଲା ପରିବର୍ତ୍ତନର ଜ୍ଞାନ। ଯୋଉଠି ପରିବର୍ତ୍ତନ ହଉଛି ସେ ହଉଛି କ୍ଷେତ୍ର, ଏବଂ ଯିଏ ଏ ପରିବର୍ତ୍ତନକୁ ଜାଣୁଛି ସେ ହଉଛି କ୍ଷେତ୍ରଜ୍ଞ। କ୍ଷେତ୍ରಂ ଜାନାତି ଇତି କ୍ଷେତ୍ରଜ୍ଞ। ଯଦି ଏ ଦିଟା ଜିନିଷ ଆମେ ଅନୁଭବ କରୁଛେ, ଆଉ ତିନିଟା ଜିନିଷ ନାହିଁ। ଗୋଟେ ଜିନିଷ ହେଲା କ୍ଷେତ୍ର, ଯାହା ସଦାବେଳେ ପରିବର୍ତ୍ତନ ହଉଛି।
ଜଣେ ଚାହିଁଲେ ବି ତା ସେ ପରିବର୍ତ୍ତନକୁ ବନ୍ଦ କରିପାରିବ ନାହିଁ। ଆଉ ଗୋଟେ ହଉଛି କ୍ଷେତ୍ରଜ୍ଞ, ଯେ ସଦାବେଳେ ଅପରିବର୍ତ୍ତନ, ତାକୁ ଚାହିଁଲେ ବି ମୁଁ ପରିବର୍ତ୍ତନ କରିପାରିବି ନାହିଁ। କ୍ଷେତ୍ର, କ୍ଷେତ୍ରଜ୍ଞ, ବିଭାଗ, ଯୋଗ, ଏକୁ ଦିଟା ଶବ୍ଦ ଭଗବାନ ଦେଲେ, କ୍ଷେତ୍ର ଆଉ କ୍ଷେତ୍ର। ଏକୁ ଅନ୍ୟ ଭାଷାରେ କୁହାଯାଏ ଦ୍ରଷ୍ଟା ଏବଂ ଦୃଶ୍ୟ। ଏକୁ ଅନ୍ୟ ଭାଷାରେ କୁହାଯାଏ ଆତ୍ମା ଏବଂ ଅନାତ୍ମା। କ୍ଷେତ୍ର, କ୍ଷେତ୍ରଜ୍ଞ, ବିଭାଗ, ଯୋଗ, ସବଜେକ୍ଟ, ଅବଜେକ୍ଟ, ଆନାଲିସିସ୍, ଦୃକ୍, ଦୃଶ୍ୟ, ବିବେକ, ଆତ୍ମା, ଅନାତ୍ମା, ବିବେକ। ତେଣୁ ଭଗବାନ ତ୍ରୟୋଦଶ ଅଧ୍ୟାୟକୁ ତିନି ଭାଗରେ ବିଭାଗ କରିଛନ୍ତି। ତ୍ରୟୋଦଶ ଅଧ୍ୟାୟ ତିନି ଭାଗରେ ବିଭକ୍ତ। ପ୍ରଥମେ ହଉଛି 1ରୁ 18 ନମ୍ବର ଶ୍ଲୋକ। 1ରୁ 18 ନମ୍ବର ଶ୍ଲୋକରେ ଭଗବାନ ଯୋଉ ବିଷୟର ବିଶ୍ଳେଷଣ କରିଛନ୍ତି, ସେ ବିଶ୍ଳେଷଣ ହଉଛି କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ। ତାପରେ ଭଗବାନ 19 ନମ୍ବର ଶ୍ଲୋକରୁ 23 ନମ୍ବର ଶ୍ଲୋକରେ ସମାନ ବିଷୟକୁ ଅଲଗା ଶବ୍ଦରେ ବିଶ୍ଳେଷଣ କରିଛନ୍ତି। ତାକୁ କୁହାଗଲା ପୁରୁଷ ଏବଂ ପ୍ରକୃତି। ଏଠି କୁହାଗଲା କ୍ଷେତ୍ରଜ୍ଞ, ଏଠି କୁହାଗଲା ପୁରୁଷ, ଏଠି କୁହାଗଲା କ୍ଷେତ୍ର, ଏଠି କୁହାଗଲା ପ୍ରକୃତି। ପୁରୁଷ ପ୍ରକୃତି ବିବେକ। ତେଣୁ 1ରୁ 18 ନମ୍ବର ଶ୍ଲୋକ ହଉଛି କ୍ଷେତ୍ର କ୍ଷେତ୍ରଜ୍ଞ ବିବେକ। 19ରୁ 23 ନମ୍ବର ଶ୍ଲୋକ ହଉଛି, 19ରୁ 23 ନମ୍ବର ଶ୍ଲୋକ ହଉଛି ପୁରୁଷ ଏବଂ ପ୍ରକୃତି ବିବେକ। ତାପରେ 24 ନମ୍ବର ଶ୍ଲୋକରୁ 34 ନମ୍ବର ଶ୍ଲୋକ, 24 ନମ୍ବର ଶ୍ଲୋକରୁ 34 ନମ୍ବର ଶ୍ଲୋକ ଭଗବାନ କହୁଛନ୍ତି ସାଧନା। ଯଦି ଇଏ ହେଇଗଲା ବିବେକ, ଯଦି ଇଏ ହେଇଗଲା ବିବେକ, ଏଇ ବିବେକ ଅନୁସାରେ ଜଣେ କିପରି ଭାବରେ ସାଧନା କରିବ ଏବଂ ସାଧକର ଦୃଷ୍ଟିକୋଣ କଣ ଏବଂ ତାର ଫଳ କଣ, ଏଇ ସେପରେ। ତେଣୁ ଇଏ ହେଲା ସମ୍ପୂର୍ଣ୍ଣ ତ୍ରୟୋଦଶ ଅଧ୍ୟାୟ। 1ରୁ 18 ଗୋଟେ ଟପିକ, 19ରୁ 23 ଗୋଟେ ଟପିକ, 24ରୁ 34 ଗୋଟେ ଟପିକ। ତେଣୁ ଆମେ ପ୍ରଥମ ବିଷୟକୁ ପ୍ରବେଶ କରିବା। ପ୍ରଥମ ବିଷୟ ହଉଛି 1 ନମ୍ବର ଶ୍ଲୋକରୁ ଆରମ୍ଭ କରି 18 ନମ୍ବର ଶ୍ଲୋକ ପଢିବା ପ୍ରଥମ ଶ୍ଲୋକ, ତାପରେ ଆମେ ତା ବିଷୟରେ ଆଲୋଚନା। ଆପଣଙ୍କ ପାଖରେ ବହି ଅଛି, ପଢନ୍ତୁ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ତ୍ରୟୋଦଶୋऽଧ୍ୟାୟଃ। ଶ୍ରୀ ଭଗବାନୁବାଚ। ଇଦं ଶରୀରं କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ। ଏତତ୍ ୟୋ ବେତ୍ତି तं ପ୍ରାହୁଃ କ୍ଷେତ୍ରଜ୍ଞ ଇତି ତଦ୍ବିଦଃ। କ୍ଷେତ୍ରଜ୍ଞ ଇତି ତଦ୍ବିଦଃ। 1 ନମ୍ବର ଶ୍ଲୋକ ହଉଛି କ୍ଷେତ୍ରର ଲକ୍ଷଣ ଆଉ କ୍ଷେତ୍ରଜ୍ଞର ଲକ୍ଷଣ। 1 ନମ୍ବର ଶ୍ଲୋକ ହଉଛି କଣ? କ୍ଷେତ୍ରର ଲକ୍ଷଣ ଆଉ କ୍ଷେତ୍ରଜ୍ଞର ଲକ୍ଷଣ। କାହିଁକି ନା ବିଶ୍ଳେଷଣ କରିବା ପାଇଁ ହେଲେ ଜଣେ ଲକ୍ଷଣକୁ ଜାଣିଥିବା ଦରକାର। ବ୍ୟାଗରେ କଦଳୀ ଅଛି, କମଳା ଅଛି, ଲେମ୍ବୁ ଅଛି, ଅଲଗା ଅଲଗା କରିଦିଅ। ଯିଏ ଚିହ୍ନି ନେଇ ସେ ଅଲଗା କେମିତି କରିବ? ତେଣୁ ଭଗବାନ କହିଲେ ବିଶ୍ଳେଷଣ ତ ପରେ କୁହାଯିବ, ଆଗେ ଲକ୍ଷଣ ମୁଁ କହୁଛି। ପ୍ରଥମେ ହଉଛି କଣ? 1 ନମ୍ବର ଶ୍ଲୋକ ହଉଛି କ୍ଷେତ୍ରର ଲକ୍ଷଣ ଏବଂ କ୍ଷେତ୍ରଜ୍ଞର ଲକ୍ଷଣ, ବା କ୍ଷେତ୍ରର ପରିଭାଷା ଏବଂ କ୍ଷେତ୍ରଜ୍ଞର ପରିଭାଷା। ଭଗବାନ ଏଇଠି ଗୋଟେ ପରିଭାଷା କରୁଛନ୍ତି। କଣ ନା, ପ୍ରଥମ ଲାଇନରେ କହିଲେ କ୍ଷେତ୍ର ବିଷୟରେ, ଦ୍ୱିତୀୟ ଲାଇନରେ କୁହାହେଲା କ୍ଷେତ୍ରଜ୍ଞ ବିଷୟ। କ୍ଷେତ୍ରଜ୍ଞ ମାନେ ହେଲା କଣ, କ୍ଷେତ୍ର ମାନେ ହେଲା କଣ, ଏବଂ ଭଗବାନ କିପରି ଭାବରେ ତାର ଲକ୍ଷଣ ଦଉଛନ୍ତି, ଆମେ ତାକୁ ଟିକେ ଆଲୋଚନା କରିବା। କିନ୍ତୁ ଭଗବାନ ଶଙ୍କରାଚାର୍ଯ୍ୟ 13 ଅଧ୍ୟାୟରେ ଯେତେ ଭାଷ୍ୟ ଲେଖିଛନ୍ତି, ଆଉ କୌଣସି ଅଧ୍ୟାୟରେ ଏତେ କିଛି ଲେଖିନାହାନ୍ତି। ସିଏ କହୁଛନ୍ତି କଣ ଦରକାର ଏ ବିଶ୍ଳେଷଣ, କଣ ଦରକାର ଏ ବିବେକ, କଣ ଦରକାର ଏ ବିବେକର ଆବଶ୍ୟକ କଣ? ସେ ତାଙ୍କ ଭାଷ୍ୟରେ କହୁଛନ୍ତି, ଯଦି ଜଣେ ବ୍ୟକ୍ତି ବିବେକ ନ କରେ, ସିଏ ଅବିବେକ ହେଇଯିବ। ଅବିବେକ ବ୍ୟକ୍ତି ଅଧାର୍ମିକ ହବ। ଅବିବେକ ଆଉ ଅଧାର୍ମିକ। ଆସିବା 1 ନମ୍ବର ଶ୍ଲୋକକୁ ଟିକେ। ଶଙ୍କରାଚାର୍ଯ୍ୟ ତାଙ୍କ ଭାଷ୍ୟରେ କଣ ଲେଖୁଛନ୍ତି? ଭଗବାନ ଶଙ୍କରାଚାର୍ଯ୍ୟ ତାଙ୍କର ଭାଷ୍ୟରେ କଣ ଲେଖୁଛନ୍ତି? ସେ ଗୋଟେ ଦୃଷ୍ଟାନ୍ତ ଦଉଛନ୍ତି। କଣ ଦୃଷ୍ଟାନ୍ତ? ସେ ଦୃଷ୍ଟାନ୍ତ ହଉଛି ସର୍ପାନ କୁଶାଗ୍ରିଣ ତଥୋ ଉଦପାନାମ। ଜଣେ ବ୍ୟକ୍ତି ରାସ୍ତାରେ ଯାଉଥିବା ସମୟରେ ଯଦି ଗୋଟେ ସାପକୁ ଦେଖେ ଏବଂ କଣ୍ଟା ପଡିଥିବା କୌଣସି ଲତାକୁ ସେ ଦେଖେ ଏବଂ ସାମରେ ପାଣିକି ସେ ଦେଖେ, ଜ୍ଞାତ୍ୱା ମନୁଷ୍ୟାଃ ପରିବର୍ଜୟନ୍ତି। ଦେଖନ୍ତୁ, ପଥରେ ଚାଲୁଥିବା ପଥିକ ପଥରେ ଯଦି ଏଇ ତିନିଟା ଜିନିଷରୁ କାହାକୁ ଗୋଟାକୁ ସେ ଦେଖେ, କଣ ସେ ଦେଖେ? ଯେ ପଥର ଗୋଟେ ସାପଟେ ତା ଆଡକୁ ଆଉଛି, ନହେଲେ ରାସ୍ତାରେ କଣ୍ଟା ପଡିଛି, ନହେଲେ ରାସ୍ତାରେ ପାଣି ଅଛି। ଜ୍ଞାତ୍ୱା ମନୁଷ୍ୟାଃ ପରିବର୍ଜୟନ୍ତି, ସେ ମଣିଷ ସାଙ୍ଗେ ସାଙ୍ଗେ ସେ ରାସ୍ତାକୁ ପରିବର୍ଜନ କରିବେ, ସିଏ ଆଉ ସେ ରାସ୍ତାରେ ଯାଏ ନାହିଁ। କିନ୍ତୁ ଯିଏ ଜାଣିନି, ଛୋଟ ଛୁଆ ଯଦି ସାପକୁ ଦେଖେ, ଛୋଟ ଛୁଆ ଯଦି କଣ୍ଟାକୁ ଦେଖେ, ଅଜ୍ଞାନୀନ ତତ୍ର ପତନ୍ତି। କିନ୍ତୁ ଯିଏ ଜାଣିନାହିଁ ସିଏ ଅସୁବିଧାରେ ଯାଇକିରି ପଡେ। ହେଲେ ଠିକ ସେମିତି, ହେଲେ ଠିକ ସେମିତି ଏ ଅବିବେକ ଦ୍ଵାରା କଣ ଅସୁବିଧା ହୁଏ, ଯିଏ ଜାଣିଛି ସିଏ ଚେଷ୍ଟା କରିବ ଯେ ବିବେକର ଆବଶ୍ୟକ କଣ। ଦେଖନ୍ତୁ ଦୃଷ୍ଟାନ୍ତ କଣ? ସର୍ପ, କଣ୍ଟା, ପାଣି। ମନୁଷ୍ୟାଃ ଜ୍ଞାତ୍ୱା ପଥମ ପରିବର୍ଜୟତେ। ଠିକ ସେଇପରି ଏ ଲାଇନ ଟିକେ ଆପଣ ଦେଖନ୍ତୁ, ଯାହା ପାଖରେ ଶଙ୍କର ଭାଷ୍ୟ ଅଛି ସେ ଦେଖିପାରିବେ କଣ କହୁଛନ୍ତି ଶଙ୍କର। ଦେହ ଆଦିଷୁ ଆତ୍ମବୁଦ୍ଧି ଅବିବେକେନ। ଦେହାଦିଷୁ, ଦେହାଦିଷୁ ମାନେ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର। ଦେହ ଆଦିଷୁ ଆତ୍ମବୁଦ୍ଧି ଅବିବେକା, ଅବିବେକ ଦ୍ଵାରା ଦେହରେ ଯାହାର ଆତ୍ମବୁଦ୍ଧି ହେଇଯାଏ, ଅବିବେକ ଦ୍ଵାରା ଦେହରେ ଯାହାର ଆତ୍ମବୁଦ୍ଧି ହେଇଯାଏ, ରାଗ ଦ୍ୱେଷ ଆଦି ପ୍ରୟୁକ୍ତ, ତା ଅନ୍ତଃକରଣରେ ରାଗ ଏବଂ ଦ୍ୱେଷ ଯୁକ୍ତ ହେଇଯାଏ।
ଏବଂ ଯେତେବେଳେ ଅନ୍ତଃକରଣରେ ତାର ରାଗ ଏବଂ ଦ୍ୱେଷ ଉତ୍ପନ୍ନ ହୁଏ, ସେତେବେଳେ ସିଏ ଅଧର୍ମ କରେ। ଯାହା ତାକୁ ଭଲ ଲାଗେ ତାକୁ ସେ ଅଧିକ ଗ୍ରହଣ କରେ, ଯାହା ତାକୁ ଭଲ ଲାଗେ ନାହିଁ ତାକୁ ସେ ଜମା ଗ୍ରହଣ କରେ। ଦେଖନ୍ତୁ ଶଙ୍କରାଚାର୍ଯ୍ୟଙ୍କ ଭାଷା କଣ କହୁଛନ୍ତି, କଣ? ସ୍ୱଭାବତଃ ଏବ ସ୍ୱଧର୍ମ ପରିତ୍ୟାଗ ପ୍ରତିଷେଧ ସ୍ୟାତ୍। ଏଇଭଳିଆ ବ୍ୟକ୍ତି ସ୍ୱଧର୍ମକୁ ତ୍ୟାଗ କରିବ, ମାନେ ଯୋଉଟା ଠିକ ତାକୁ ସେଟା ଭଲ ଲାଗେନି, ଯୋଉଟା ତାକୁ ଭଲ ଲାଗେ ତାକୁ ସେ ଠିକ ବୋଲି ଭାବେ। କେମିତି ନା ଶଙ୍କରାଚାର୍ଯ୍ୟ କହୁଛନ୍ତି ସ୍ୱଧର୍ମେ ପ୍ରବୃତ୍ତାନାମ, ସେ ଯେକୌଣସି କର୍ମ କରିବ, କୋଉଥିରେ ସେ କର୍ମ କରିବ ନା ବାକ୍, ମନଃ, କାୟ, ତାହେଲେ ତିନିଟା ତ ମାଧ୍ୟମ, କାୟେନ ବାଚା ମନସେନ୍ଦ୍ରିୟେ ବା, କହିଲେ ଏଇଥିରେ ଯେକୌଣସି ସେ କର୍ମ କରିବ, ଫଲଃ ଅଭିସନ୍ଧି ପୂର୍ବିକା, ସା ଅହଙ୍କାର ପୂର୍ବିକା, ସ୍ୱାର୍ଥ ପୂର୍ବିକା, ଆଉ ଏ ଦିଟା ଶବ୍ଦ ଦେଖନ୍ତୁ, ଫଳ ଅଭିସନ୍ଧି ପୂର୍ବିକା ଆଉ ସ୍ୱାର୍ଥ ପୂର୍ବିକା। ଏଇଭଳି ଭାବରେ ସ୍ୱଧର୍ମେ ପ୍ରବୃତ୍ତ, ପ୍ରଥମେ ସେ ସ୍ୱଧର୍ମ କରିବ ନାହିଁ, ସ୍ୱଧର୍ମକୁ ସିଏ ପରିତ୍ୟାଗ କରିଦେବ। ଲାଇନ ଦେଖନ୍ତୁ, ସ୍ୱଧର୍ମ ପରିତ୍ୟାଗ, ଯାହା କରିବା ଉଚିତ ସେ କରିବନି। ପ୍ରତିଷିଦ୍ଧ ସେବା, ଯାହା ନ କରିବା ଉଚିତ ସେ କରିବ। ଯଦି ସେ ମା ହିସାବରେ ତାର ଯୋଉଟା କର୍ତ୍ତବ୍ୟ ସେ କରିବନି। ପ୍ରଥମ ଅଧ୍ୟାୟର ଅର୍ଜୁନ ଦେଖନ୍ତୁ, ଅକର୍ତ୍ତବ୍ୟ ପ୍ରତି ପ୍ରୀତି ସ୍ୱତଃ ଉତ୍ପନ୍ନ ହବ। ସ୍ୱଧର୍ମ ପରିତ୍ୟାଗ ପ୍ରତିଷିଦ୍ଧ ସେବା କାୟ ବାଂ ମନଃ, ସହଙ୍କାର ପୂର୍ବକ, ସ୍ୱାର୍ଥ ପୂର୍ବକ, ରାଗ ଦ୍ୱେଷ ପୂର୍ବକ, ସେ ଆଉ ଧର୍ମ ପୂର୍ବକ ତାର ପ୍ରବୃତ୍ତି ହବ, ଅଧର୍ମ ପୂର୍ବକ ତାର ନିବୃତ୍ତି ହବ ନାହିଁ। ରାଗ ଅନୁସାରେ ସେ ଗ୍ରହଣ କରିବ। ଇଏ ହେଲା ଅବିବେକ। ଅବିବେକୀ ବ୍ୟକ୍ତିର ଲକ୍ଷଣ କଣ? ଦେଖନ୍ତୁ କଣ କେତେ ସୁନ୍ଦର ଭାବରେ ସ୍ପଷ୍ଟ ଭାବରେ ଭଗବାନ ଭାଷ୍ୟକାର ଲେଖିଛନ୍ତି। ସର୍ବ ପ୍ରାଣୀନାମ ଶୋକ ମୋହ ଆଦି ଆବିଷ୍ଟ ଚେତସାମ ସ୍ୱଭାବତଃ ସ୍ୱଧର୍ମ ପରିତ୍ୟାଗ। ତା ମନରେ ଯେତେବେଳେ ଅବିବେକ ଆସିଯିବ ଏବଂ ତା ଭିତରେ ଏଇଭଳିଆ ଭାବନା ଆସିବ, ଅଧର୍ମ ମାର୍ଗରେ ସେ ଉପାର୍ଜନ କରିବ ଏବଂ ଅଧର୍ମ ମାର୍ଗରେ ସେ ଉପଭୋଗ କରିବ। ଏବଂ ଏଇଭଳି ଯେତେବେଳେ ସିଏ ଜୀବନ ଯାପନ କରିବ, ତା ଭିତରେ ରାଗ ଦ୍ୱେଷ ବଢିଯିବ ଏବଂ ଏଥିରେ ତାର ପତନ ହବ। ଏବଂ ଯେତେବେଳେ ତା ଭିତରେ ଏଇ ବିବେକ ଜ୍ଞାନ ଆସିଯିବ ଏବଂ ସିଏ ବୁଝିପାରିବ ଯେ ନାଇଁ ନାଇଁ, ଯେ ମୁଁ ହଉଛି ଶରୀର ଠାରୁ ଅଲଗା। ଇଏ ହଉଛି ଭାଷା ଶଙ୍କରାଚାର୍ଯ୍ୟଙ୍କର ଭାଷ୍ୟର ଗୋଟେ ସୂଚ। ଆସନ୍ତୁ ଶ୍ଲୋକ, ପ୍ରଥମ ଶ୍ଲୋକ କଣ କହୁଛନ୍ତି ଶଙ୍କରାଚାର୍ଯ୍ୟ? ଇଦಂ ଶରୀରಂ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ। ଇଏ କହୁଛନ୍ତି ଯେ ଦିଟା ଶବ୍ଦ, ପ୍ରଥମ ଶବ୍ଦ ହଉଛି କ୍ଷେତ୍ର। କ୍ଷେତ୍ର କଣ ନା କ୍ଷେତ୍ରର ଲକ୍ଷଣ ହଉଛି ଯାହା କ୍ଷୟ ହୁଏ, ଯାହା ପରିବର୍ତ୍ତନ ହୁଏ, ତାକୁ କ୍ଷେତ୍ର କୁହାଯାଏ। ତାହେଲେ କ୍ଷେତ୍ର ଆମେ କାହାକୁ କହିବା? ଭଗବାନ କହୁଛନ୍ତି କୌନ୍ତେୟ, ହେ କୁନ୍ତି ପୁତ୍ର, ଇଦಂ ଶରୀରମ, ଏ ଶରୀର ହଉଛି ଇଦମ। ଯେମିତି ମୋ ହାତରେ ପେନସିଲ ଟା ଅଛି, this is pencil, this pencil. ମୋ ସାମ୍ନାରେ ବହି ଅଛି, this is book. ମୋ ସାମ୍ନାରେ ଟେବୁଲ ଅଛି, this is table. ସେ କହିଲେ ଏରା ସବୁ ହଉଛି ଇଦମ। ଇଦମ ମାନେ ହେଲା this. ହେଲେ ଠିକ ସେଇପରି ଭାବରେ ହାତରେ ଧରିଥିବା ବହିଟାକୁ ଯଦି ମୁଁ କହୁଛି this is book, ଠିକ ସେଇପରି ଭାବରେ ଏ ଶରୀର ବି ହଉଛି ଇଦମ। ଇଏ I am ନୁହେଁ, I am body ନୁହେଁ, this is body. ଇଦಂ ଶରୀରಂ କୌନ୍ତେୟ କ୍ଷେତ୍ରମ ଇତି ଅଭିଧୀୟତେ। ବିଦ୍ୱାନ ମାନେ, ଶାସ୍ତ୍ରକାର ମାନେ ଚିନ୍ତନ ଏବଂ ମନନ ଦ୍ଵାରା ଏଇ ନିଷ୍ପତ୍ତି ଦେଇଛନ୍ତି ଯେ ଦେହ ହଉଛି, ଶରୀର ହଉଛି ଇଦମ, ଇଦମ, ଇଦମ। କାହିଁକି ଶରୀରକୁ ଇଦମ କୁହାଗଲା ନା, ଶରୀର ଶବ୍ଦର ଅର୍ଥ ହଉଛି ଶୀର୍ୟତେ ବିନଶ୍ୟତେ ଇତି ଶରୀର। ଶୀର୍ୟତେ, ଶୀର୍ୟତେ ମାନେ ଯାହା ସରି ସରି ଯାଏ। ବିନଶ୍ୟତେ ମାନେ ଦିନେ ଏହା ସବୁଦିନ ପାଇଁ ସରିଯିବ। ଶୀର୍ୟତେ ବିନଶ୍ୟତେ ଇତି ଶରୀର, ଯାହା ସଦାବେଳେ ସରେ ଏବଂ ଦିନେ ସବୁଦିନ ପାଇଁ ସରିଯିବ ତାକୁ ଶରୀର କୁହାଯାଏ। ଇଦಂ ଶରୀରମ କହିଲେ ଯୋଉ ତିନିଟା ଯାକ ଶରୀର ଅଛି, ସ୍ଥୂଳ ଶରୀରଟା ବି ଇଦମ, ସୂକ୍ଷ୍ମ ଶରୀରଟା ବି ଇଦମ ଏବଂ କାରଣ ଶରୀରଟା ବି ଇଦମ। ତିନିଟା ଯାକ ଶରୀର ହଉଛି ଇଦମ। ଆଚ୍ଛା, ସେକେଣ୍ଡ ଲାଇନ, ପେନସିଲଟାକୁ ଇଦମ ବୁଝିବା କିଛି ଅସୁବିଧା ନାହିଁ। କାହିଁକି ସେ ପେନସିଲଟା ହେଲା ଅବଜେକ୍ଟ ଏବଂ ମୁଁ ତାକୁ ଜାଣୁଛି, ମୁଁ ହେଲି ସବଜେକ୍ଟ। କିନ୍ତୁ ଶରୀରଟାକୁ ଯଦି ମୁଁ ଅବଜେକ୍ଟ ଭାବରେ କେମିତି ମୁଁ ଗ୍ରହଣ କରିବି? ବଡି ହଉଛି ଅବଜେକ୍ଟ, ବଡି ସବଜେକ୍ଟ ନୁହେଁ। ମାଇଣ୍ଡ ହଉଛି ଅବଜେକ୍ଟ, ମାଇଣ୍ଡ ସବଜେକ୍ଟ ନୁହେଁ। ଏତିକି ବର୍ତ୍ତମାନ ହେଇସାରିଲା ପରେ ସେକେଣ୍ଡ ଲାଇନ, ଇଦಂ ଶରୀରಂ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ ଏତତ୍ ୟୋ ବେତ୍ତି। ଫାର୍ଷ୍ଟ ଲାଇନ କ୍ଲିୟର ହେଇଗଲା, ଫାର୍ଷ୍ଟ ଲାଇନ କ୍ଲିୟର ହେଇଗଲା। ସେକେଣ୍ଡ ଲାଇନ, ଏତତ୍ ୟୋ ବେତ୍ତି। ଏତତ୍ ମାନେ ଶରୀରର ବିକାରର ଶିକାର ଯିଏ ହୁଏ ନାହିଁ। ଏତତ୍, ଏତତ୍ ମାନେ ଶରୀରର ବିକାରର ଯିଏ ଶିକାର ହୁଏ ନାହିଁ। ଏ ଶରୀର ଛଅଟା ବିକାରର ଶିକାର ହୁଏ। Body means birth, growth, decay and death. ଏ ଛଅଟା ଦ୍ଵାରା ଯିଏ ପ୍ରଭାବିତ ହୁଏ ନାହିଁ, କିନ୍ତୁ ଏ ଛଅଟାକୁ ଯିଏ ପ୍ରକାଶିତ କରେ ତାକୁ କ୍ଷେତ୍ରଜ୍ଞ କୁହାଯାଏ। କିଏ ସେ କ୍ଷେତ୍ରଜ୍ଞ? ଜୀବାତ୍ମା ନା ପରମାତ୍ମା? କ୍ଷେତ୍ରଜ୍ଞ କହିଲେ କିଏ? ଭଗବାନ 2 ନମ୍ବର ଶ୍ଲୋକରେ କହିବେ କ୍ଷେତ୍ରଜ୍ଞ କିଏ। 1 ନମ୍ବର ଶ୍ଲୋକ ହଉଛି କ୍ଷେତ୍ର ଲକ୍ଷଣ ଏବଂ କ୍ଷେତ୍ରଜ୍ଞ ଲକ୍ଷଣ। କ୍ଷେତ୍ର ଲକ୍ଷଣ କଣ? କ୍ଷେତ୍ର ଲକ୍ଷଣ କଣ? କ୍ଷେତ୍ର ଲକ୍ଷଣ ହଉଛି ଯୋଉଠି ବିକାର ଅଛି ତାକୁ କ୍ଷେତ୍ର କୁହାଯାଏ। ଏବଂ ଏ ବିକାର ହଉଛି 6 ପ୍ରକାର। ଏ ବିକାର ହଉଛି 6 ପ୍ରକାର। ଯେ କୌଣସି ବସ୍ତୁକୁ ଆପଣ ଦୁନିଆରେ ଦେଖନ୍ତୁ, ସେ ଆପଣଙ୍କର ଘର ହଉ, ସେ ଆପଣଙ୍କର ଶରୀର ହଉ, କି ସେ ଆପଣଙ୍କର ପିନ୍ଧିଥିବା ବସ୍ତ୍ର ହଉ, ସମସ୍ତେ 6 ପ୍ରକାରର ବିକାରର ଶିକାର ହୁଅନ୍ତି। ଏତତ୍ ୟୋ ବେତ୍ତି ତಂ କ୍ଷେତ୍ରଜ୍ଞ ଇତି ତଦ୍ବିଦଃ। ତଦ୍ବିଦଃ, ତଦ୍ବିଦଃ, ବିଦ ମାନେ ତଦ୍ବିଦଃ ମାନେ ସେଇ ବିଦ୍ୱାନ ମାନେ, ଯୋଉ ବିଦ୍ୱାନ ମାନେ କ୍ଷେତ୍ରକୁ ଜାଣିଛନ୍ତି, କ୍ଷେତ୍ରଜ୍ଞକୁ ଜାଣିଛନ୍ତି, ସେମାନେ କୁହନ୍ତି ଏ ଛଅଟା ବି। ଆଚ୍ଛା, ଛଅଟା କୁହାଗଲା ତ ସାତଟା କାହିଁକି କୁହାହେଲାନି? ପାଞ୍ଚଟା କାହିଁକି କୁହାହେଲାନି? ନା, ଛଅଟା ହେଲା କଣ? ଗୋଟେ ହେଲା ଅସ୍ତି, ଜାୟତେ, ବର୍ଦ୍ଧତେ, ବିପରିଣମତେ, ଅପକ୍ଷୀୟତେ, ବିନଶ୍ୟତେ। କେତେଟା ହେଲା? ଛଅଟା। ପ୍ରଥମେ ହେଲା ଅସ୍ତି, ମା ଗର୍ଭରେ ସେ ରହିଲା, ଅସ୍ତି। ତାପରେ ଜନ୍ମ ହେଲା, ଜାୟତେ। ତାପରେ ବଢିଲା, ବର୍ଦ୍ଧତେ। ତାପରେ ଛିଡିଲା, 40 ବର୍ଷ ପରେ ଆଉ ଦିଶିବନି ବିନା ଚଷମାରେ, ବଡ ପାଟିରେ ନ ଡାକିଲେ ଶୁଭିବନି, ଅପକ୍ଷୀୟତେ। ଏବଂ ଶେଷରେ ବିନଶ୍ୟତେ। ଏ ସ୍ଥୂଳ ଶରୀର କ୍ୟାରି ଫରୱାର୍ଡ ହେଇକିରି ଆସିନି କି କ୍ୟାରି ଫରୱାର୍ଡ ହେଇକିରି ଯିବନି। ତାକୁ ମୁଁ ସାଥିରେ ନେଇକିରି ଆଣିନଥିଲି, କିଏ ମୋ ସାଥିରେ ଯିବ ନାହିଁ। ଛଅଟା ଯାଙ୍କକୁ ଯିଏ ଜାଣୁଛି ତାକୁ କୁହାଯାଏ କ୍ଷେତ୍ରଜ୍ଞ। ଯିଏ ପରିବର୍ତ୍ତନକୁ ପ୍ରକାଶିତ କରେ ଏବଂ ପରିବର୍ତ୍ତନ ଦ୍ଵାରା ପ୍ରଭାବିତ ହୁଏ ନାହିଁ, ତାକୁ କ୍ଷେତ୍ରଜ୍ଞ କୁହାଯାଏ। ବର୍ତ୍ତମାନ ପ୍ରଶ୍ନ ହଉଛି, ସେ କ୍ଷେତ୍ରଜ୍ଞ ଜୀବାତ୍ମା ନା ପରମାତ୍ମା? ସେ ପର ବିଷୟ। ଏତତ୍ ୟୋ ବେତି ତಂ ପ୍ରାହୁଃ କ୍ଷେତ୍ରଜ୍ଞ ଇତି ତଦ୍ବିଦଃ। ଏଥିରେ ପ୍ରଥମ ଶ୍ଲୋକର ବିଶ୍ଳେଷଣ ସରିଲା। ଏକ ନମ୍ବର ଶ୍ଲୋକ ଏଠି ସରିଲା। ଏକ ନମ୍ବର ଶ୍ଲୋକରୁ ଆମେ ଦିଟା ଜିନିଷ ମନେ ରଖିବା, ତାପରେ ଦୁଇ ନମ୍ବର ଶ୍ଲୋକକୁ ଯିବା। କଣ? କ୍ଷେତ୍ର ଏଭର ଚେଞ୍ଜିଂ, କ୍ଷେତ୍ରଜ୍ଞ ନେଭର ଚେଞ୍ଜିଂ। ସର୍ବଦା ପରିବର୍ତ୍ତନଶୀଳ କ୍ଷେତ୍ର, ସର୍ବଦା ପରିବର୍ତ୍ତନଶୀଳ କ୍ଷେତ୍ରଜ୍ଞ। ତାହେଲେ ମୁଁ କଣ? ମୁଁ କ୍ଷେତ୍ର ନା ମୁଁ କ୍ଷେତ୍ରଜ୍ଞ? ମୁଁ କୋଉଥିରେ ରଖିବି? କାରଣ ତିନିଟା ଜିନିଷ ଦୁନିଆରେ ନାହିଁ। ଦୁନିଆ କହିଲେ ଦୁଇ, ଏଭର ଚେଞ୍ଜିଂ କ୍ଷେତ୍ର, ନେଭର ଚେଞ୍ଜିଂ କ୍ଷେତ୍ରଜ୍ଞ। ତାପରେ ଦୁଇ ନମ୍ବର ଶ୍ଲୋକ ହଉଛି କ୍ଷେତ୍ରଜ୍ଞର ସ୍ୱରୂପ। ଦୁଇ ନମ୍ବର ଶ୍ଲୋକ ହଉଛି କ୍ଷେତ୍ରଜ୍ଞର ସ୍ୱରୂପ। କିଏ କ୍ଷେତ୍ରଜ୍ଞ? କିଏ କ୍ଷେତ୍ରଜ୍ଞ? କିଏ ଜାଣିଲା ବାଲା? କିଏ ସେ ଜାଣୁଛି? କିଏ ସେ ଜାଣିଲା ବାଲା? କିଏ ସେ ଜାଣୁଛି? ଦୁଇ ନମ୍ବର ପଢିବା। କ୍ଷେତ୍ରଜ୍ଞಂ ଚାପି ମାಂ ବିଦ୍ଧି ସର୍ବକ୍ଷେତ୍ରେଷୁ ଭାରତ କ୍ଷେତ୍ର କ୍ଷେତ୍ରଜ୍ଞୋର୍ଜ୍ଞାନಂ ୟତ୍ତଦ୍ ଜ୍ଞାନಂ ମତಂ ମମ। କ୍ଷେତ୍ର କ୍ଷେତ୍ରଜ୍ଞୋର୍ଜ୍ଞାନಂ ୟତ୍ତଦ୍ ଜ୍ଞାନಂ ମତಂ ମମ। ଭଗବାନ କହୁଛନ୍ତି ଇଏ ହଉଛି ସବୁଠୁ ହାଇଏଷ୍ଟ ନଲେଜ। କଣ? କ୍ଷେତ୍ର ଜ୍ଞାନ, ନୋ ଦ ୱାର୍ଲଡ। କ୍ଷେତ୍ରଜ୍ଞ ଜ୍ଞାନ, ନୋ your self. ଜଗତ ବିଷୟରେ ଯିଏ ଜାଣିଛି କ୍ଷେତ୍ରଜ୍ଞ, କ୍ଷେତ୍ର ବିଷୟରେ ଏବଂ ନିଜ ବିଷୟରେ ଯିଏ ଜାଣିଛି କ୍ଷେତ୍ରଜ୍ଞ। ଭଗବାନ କହିଲେ ଏଇ ଦିଟା ଯାକ ଯିଏ ଜାଣିଛି ଇଏ ହଉଛି ସବୁଠାରୁ ଉତ୍ତମ ଜ୍ଞାନମ। ୟତ୍ ଜ୍ଞାନମ ତତ୍ ଜ୍ଞାନମ ମମ ମତମ, ଇଏ ହଉଛି ମୋର ମତ। ମମ ମତମ, ମମ ମତମ। କଣ କଣ ଭଗବାନ କହୁଛନ୍ତି? କ୍ଷେତ୍ରଜ୍ଞಂ ଚାପି ମାಂ ବିଦ୍ଧି। ଆଜ୍ଞା ଦେଖନ୍ତୁ 3 ନମ୍ବର ଶ୍ଲୋକ। କ୍ଷେତ୍ରଜ୍ଞಂ ଚାପି ମାಂ ବିଦ୍ଧି, ମୁଁ ହଉଛି କ୍ଷେତ୍ରଜ୍ଞ। ଜୀବାତ୍ମା କ୍ଷେତ୍ରଜ୍ଞ ନୁହେଁ।
ଜୀବାତ୍ମା ହଉଛି କ୍ଷେତ୍ର, ପରମାତ୍ମା ହଉଛନ୍ତି କ୍ଷେତ୍ରଜ୍ଞ। ତେଣୁ ତିନିଟା ଶବ୍ଦ, ଦିଟା ଶ୍ଲୋକରେ ତିନିଟି ଶବ୍ଦ ଭଗବାନ କହିଛନ୍ତି ଏବଂ ଏ ତିନିଟା ଶ୍ଲୋକ ହଉଛି ଏଇ ତ୍ରୟୋଦଶ ଅଧ୍ୟାୟର ମୁଖ୍ୟ ବିଷୟ। ପ୍ରଥମ ହେଲା କ୍ଷେତ୍ର ଲକ୍ଷଣ, ଦ୍ୱିତୀୟରେ ହେଲା କ୍ଷେତ୍ରଜ୍ଞ ଲକ୍ଷଣ ଏବଂ ତୃତୀୟରେ ହଉଛି ଭଗବାନ ହଉଛନ୍ତି କ୍ଷେତ୍ରଜ୍ଞ, ପରମାତ୍ମା ହଉଛନ୍ତି କ୍ଷେତ୍ରଜ୍ଞ, ଏ ଜୀବାତ୍ମା କ୍ଷେତ୍ରଜ୍ଞ ନୁହେଁ। କ୍ଷେତ୍ରଜ୍ଞ ଚାପି ମାಂ ବିଦ୍ଧି। 13 ଅଧ୍ୟାୟର ପ୍ରାଣ ଶ୍ଲୋକ ହଉଛି 2 ନମ୍ବର ଶ୍ଲୋକ। 13 ଅଧ୍ୟାୟର ମହତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ ହଉଛି 2 ନମ୍ବର ଶ୍ଲୋକ। କ୍ଷେତ୍ରଜ୍ଞ ଚାପି ମାಂ ବିଦ୍ଧି କଣ ନା ସର୍ବକ୍ଷେତ୍ରେଷୁ, ଯିଏ ସବୁ କ୍ଷେତ୍ରକୁ ଜାଣୁଛି। ଜୀବାତ୍ମା ହଉଛି କୋଉ କ୍ଷେତ୍ରଜ୍ଞ? ସର୍ବକ୍ଷେତ୍ରେ ସେ ନୁହେଁ, ଖାଲି ସିଏ ମୋ ମନକୁ ଜାଣୁଛି, ଆପଣଙ୍କ ମନକୁ ସେ ଜାଣିପାରିବ ନାହିଁ। କ୍ଷେତ୍ରଜ୍ଞ ଚାପି ମାಂ ବିଦ୍ଧି ସର୍ବକ୍ଷେତ୍ରେଷୁ ଭାରତ। ତେଣୁ ତିନିଟା ଜିନିଷ ଆସନ୍ତା କାଲି ଆମେ 2 ନମ୍ବର ଶ୍ଲୋକ ଦେଖିବା। କିନ୍ତୁ ଏଇ ଯୋଉ ତିନିଟା ଜିନିଷ, କ୍ଷେତ୍ର, କ୍ଷେତ୍ରଜ୍ଞ, କ୍ଷେତ୍ର ମାନେ ଯାହା ସଦାବେଳେ ପରିବର୍ତ୍ତନ ହୁଏ, କ୍ଷେତ୍ରଜ୍ଞ ମାନେ ପରିବର୍ତ୍ତନକୁ ଯିଏ ଜାଣେ, ଏବଂ ପ୍ରଭୁ କହୁଛନ୍ତି ମୁଁ ହଉଛି କ୍ଷେତ୍ର। ଆସନ୍ତାକାଲି ଆମର ଟିକେ କ୍ଲାସ ବନ୍ଦ ରହିବ, ପରଦିନ ଆମେ କ୍ଲାସ କରିବା, ପରଦିନ ଆମେ ବିଷୟ ଆଲୋଚନା କରିବା। କାଲି କ୍ଲାସ ବନ୍ଦ ରହିବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ପାପା ମା କଶ୍ଚିत्